ଭାଇମାନେ ଆମର ଆସିଛନ୍ତି ଗୋରୁଆଳ ପଞ୍ଚାୟତରେ ବୁଲିବା ପାଇଁ, ମଥୁରା ଦର୍ଶନ କରିବା ପାଇଁ। 4:45ରେ ଗାଡ଼ି ଲାଗିବ ମଥୁରା ଜଙ୍କସନରେ। 2 ମିନିଟ୍ ଗାଡ଼ି ରହିବ। ସେଇ 2 ମିନିଟ୍ ମଧ୍ୟରେ ଆପଣଙ୍କର ଲଗେଜ ପତ୍ର ନେଇ ଗେଟ୍ ପାଖକୁ ଯିବେ। ଦୟାକରି ଅନୁରୋଧ କରୁଛି।
ତାଙ୍କ ବିକାଶ ଯାଇକି ତାକୁ ନେଇକି ଆସିବାଟା ବେଟର ହବ।
କ'ଣ ଖିଚୁଡ଼ି ହେଇଗଲା? ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ସ୍ୱାଗତ ଜଣାଉଛି ମୋର ଏଇ ନୂଆ ବ୍ଲଗକୁ। ଆଜି ମୁଁ ଯାଉଛି, ପାଖାପାଖି ରାତି ହେଲାଣି 11:14। ମୁଁ ଏବେ ବାଲେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାଉଛି। ଆଉ ଏହାର ମାନେ ସଫରଟା ବହୁତ ଲମ୍ବା ସଫର ହେଉଛି, ତାର ବି କାରଣ ଅଛି। ଆପଣ ଏ ଭିଡ଼ିଓରେ ଜଡ଼ିତ ରୁହନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଫରୱାର୍ଡ଼ ବି କରିଦିଅନ୍ତୁ। ଆପଣ ଏ ଭିଡ଼ିଓରେ ଲଙ୍ଗ୍ ଜଡ଼ିତ ରୁହନ୍ତୁ, ଆପଣ ଦେଖିପାରିବେ ମୁଁ କ'ଣ ପାଇଁ ଆସିଛି, ଏତେ ରାତିରେ ଆମେ କ'ଣ ପାଇଁ ବାହାରିଲୁ ବାଲେଶ୍ୱର ଟୁ ନ୍ୟୁ ଦିଲ୍ଲୀ, ଆପଣ ଦେଖିପାରିବେ। ଚାଲନ୍ତୁ, ଜଡ଼ିତ ରୁହନ୍ତୁ। ଜୟ ଜଗନ୍ନାଥ।
ଏବେ ଆପଣ ଦେଖିପାରୁଥିବେ।
ମାନେ ଏଟିଏମ୍ରେ ଆମେ ପଇସା ଖୋଲା ଖୋଲି ପଇସା ବାହାରୁନି। 5000, 2000, 1000 ବାହାରୁଛି, ବାହାରୁନି ପଇସା। ଏଇ ହାବା ଦେଲା ବାହାରି। ରାତି 12ଟା ବେଳେ ଆମେ ଏଟିଏମ୍ ଖାଇଛେ, ଦିଲ୍ଲୀ ଯିବା ବୋଲି ଆମେ ଆସେ ଏଟିଏମ୍କୁ ପଇସା ଖୋଲିବା ପାଇଁ। ଦେଖିଗଲା ପଇସା ଆସିକି? ହଁ, ଆସିଛି। ଖୋଲିଦେବା ଜଲ୍ଦି ଜଲ୍ଦି। ଆସ। ପୁଳା ପୁଳା ଟଙ୍କା, ଖାଲି ପୁଳା ପୁଳା ଟଙ୍କା। ଯେଇଠି ଦେଖିବେ ସେଇଠି ଟଙ୍କା, ଯେଇଠି ଦେଖିବେ ସେଇଠି ଟଙ୍କା। ୟାର ବି ବହୁତ କାରଣ ଅଛି। ଭିଡ଼ିଓ ଏଣ୍ଡରେ ସବୁ ଜିନିଷ ଏକ୍ସପ୍ଲେନ୍ କରାଯାଇଛି, ଜାଣିପାରିବେ।
ଅଧଘଣ୍ଟା ଭିତରେ ପହଞ୍ଚୁ।
ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ସେଠି ଆମର ପୁରୀ ନିଜାମୁଦ୍ଦିନ ଏକ୍ସପ୍ରେସରେ ବସି ଆମେ ପୁରା ସଫର କରୁଛୁ ଏବେ ନ୍ୟୁ ଦିଲ୍ଲୀ ତକ। କିନ୍ତୁ ଏଇଟା ତ ନ୍ୟୁ ଦିଲ୍ଲୀ ଯିବନି, ଏଟା ଆମର ନିଜାମୁଦ୍ଦିନ ପର୍ଯ୍ୟନ୍ତ ଯିବ। ଆମେ ଏବେ ଟ୍ରେନ୍ ବସିକି ଆମେ ଚାଲିଛୁ, ପୁରା ସଫର କରୁଛୁ, ଲମ୍ବା ଟ୍ରିପ୍ ପୁରା। ଆଉ ସଞ୍ଜୟ, ରେଡ଼ି ତ ପୁରା?
ପୁରା ରେଡ଼ି।
ଚିକଣା ଦେଖାଯାଉଛି। କୋବି ବାଡ଼ି। ସଞ୍ଜୟ, ୱାଓ। ଏଇଟା ଗୋଟେ ଦେଖିଲେ ବାଟରେ ବହୁତ ବଡ଼ ଫ୍ୟାକ୍ଟ୍ରି ଗୋଟେ ଚାଲିଛି। ଏଇଟା ଝାରସୁଗୁଡ଼ା ଲାଇନ୍ରେ ପଡ଼ୁଛୁ। ପୁରା ନିଆଁ ଜଳୁ ଦେଖନ୍ତୁ, ପୁରା କେତେ ଜୋରସେ ଅଲଗା ପ୍ରକାର। ଏଇଟା କ'ଣ କି ଫ୍ୟାକ୍ଟ୍ରି କିଏ ଜାଣେ ଏଇଟା? ଯଦି କିଏ ଜାଣିଥିବେ, ଏଇଟା କମେଣ୍ଟ କରିକି ନିହାତି ଜଣେଇବେ। ଏଇଟା ସମ୍ବଲପୁର ଝାରସୁଗୁଡ଼ା ଲାଇନ୍ରେ ପଡ଼ୁଛୁ, ଝାରସୁଗୁଡ଼ା ଯିବା ରାସ୍ତାରେ। ଏପଟ ଲାଇନ୍ରେ ବହୁତ ସାରା ଇଣ୍ଡଷ୍ଟ୍ରି, ବହୁତ ସାରା ଇଣ୍ଡଷ୍ଟ୍ରି ଅଛି, ଯେଉଁଟାକି ମାନେ ଲୁହା, ବକ୍ସାଇଟ୍ ଏଗୁଡ଼ା ସବୁ, ଷ୍ଟିଲ୍ ଏସବୁ ସବୁ ତିଆରି ଚାଲିଛି। ସେମାନେ ସବୁ ଆସନ୍ତି, ପାଖାପାଖି 200 ମେମ୍ବର ଯାଉଛନ୍ତି ମଥୁରା, ବୃନ୍ଦାବନ ସବୁ ବୁଲି ବୁଲିକି ଆସିବେ। ତାଙ୍କର ପୁରା ଟିମ୍ ଆସିଛି, ପୁରା ଆମର ଟୁର୍ ଆଣ୍ଡ ଟ୍ରାଭେଲ୍ ସବୁ ବୁକିଂ ହେଇକି ଆସୁଛନ୍ତି। ଏଇ ସବୁ ଆସୁଛନ୍ତି, ସବୁ 200 ପାଖାପାଖି ମେମ୍ବର ଆସୁଛନ୍ତି। ମଉସା, କେତେ ଜଣ ଆସୁଛନ୍ତି ଆପଣ?
200।
200 ମେମ୍ବର ଆସୁଛନ୍ତି ପୁରା। ଏଇ ଟ୍ରେନ୍ ଉପରେ 200 ମେମ୍ବର ଅଛନ୍ତି। ଆଉ ସବୁ ଅଲଗା ଅଲଗା ବଗିରେ ଅଛନ୍ତି ନାଇଁ?
ହଁ।
କୋଉଠି କୋଉଠି ଯିବେ?
ବାଣ୍ଟିକି ଅଛନ୍ତି।
କୋଉଠି କୋଉଠି ଯିବେ?
ଯିବୁ ତ ଆମେ ବୃନ୍ଦାବନ, ଅଯୋଧ୍ୟା, ଏଇସବୁ ବୁଲି ଆସିବୁ।
କେତେ ଦିନ ଯିବେ?
ଆଉ 6 ଦିନ।
ଯିବା ଆସିବା 8 ଦିନ।
ଯିବା ଆସିବା 8 ଦିନ।
22, 14ରେ କାଲି ଆଇଲୁ, 22ରେ ଯାଇ ଓହ୍ଲେଇଲୁ।
ବାବାରେ!
ବହୁତ ବଡ଼ କଥା ଅଛି ଭାଇ, ମଉସା ମାନେ ଆମର ସବୁ ପୁରୀରୁ
12ଟା ରହିଛୁ।
ଆଜି କାଲି
କାଲି ରାତି 12ଟାରୁ ଘରୁ ବାହାରିଲୁ।
ବାବାରେ!
ଆସିକି 4ଟା ବସ୍ ଆଇଥିଲା ଷ୍ଟେସନ।
ହଁ, ସବୁ ପୁରୀରୁ ଆସୁଛନ୍ତି ନା?
ପୁରା ପୁରୀ।
ତ ଦେଖିପାରୁଥିବେ, ମାନେ ମଉସା ମାନେ ସବୁ ଆସୁଛନ୍ତି ପୁରୀରୁ। 6-7 ଦିନ ପୁରା ଟୁର୍ ବୁଲି ବୁଲିକି ସବୁ ଯିବେ। ମଥୁରା, ବୃନ୍ଦାବନ ସବୁ ଏକାଥରେ ବୁଲି ବୁଲିକି 8 ଦିନ ପୁରା ବୁଲି ବୁଲିକି ଟ୍ରାଭେଲ୍ କରିକି ଯିବେ। ଆଉ ତାଙ୍କ ଏଜେଣ୍ଟ ଦେଖିବା ଆମେ କୋଉଠି କୋଉଠି ଯିବା ଆଉ।
ଆମେ ଏତିକି ଚାଲୁ ବୁଲେଇବା ଆଉ।
ତ ବୁଲି ବୁଲିକା ହେଇଗଲୁଣି ଚାରିଆଡ଼େ।
ବାସ୍ ବାସ୍।
ଆମେ ସେଟା ଦିନ ରାତି କୁଆଡ଼େ ଦେଖିଲୁ?
ହଁ ପା।
ବ୍ରଜରାଜନଗର ପହଞ୍ଚିଗଲେ ଆମେ ସବୁ। ଏଇଟା ଆମର ବେଦାନ୍ତର ଠିଆ ହେଇଛି ଟ୍ରେନ୍ଟା, ପୁରା କୋଇଲା ଟ୍ରେନ୍, ପୁରା ବ୍ଲାକ୍ କଲର୍, ଆର୍ମି କଲର୍ ଭଳିଆ ପୁରା ପେଣ୍ଟ ହେଇଛି। ଡଷ୍ଟର ପାହାଡ଼, ମାନେ ଏଇଟା ପ୍ରାକୃତିକ ପାହାଡ଼। ତମର ଆଜିକାର ଏକ୍ସପିରିଏନ୍ସଟା କ'ଣ କୁହ ମତେ କୁହ, ମାନେ କେମିତିକା ଲାଗୁଛି ଆଜିକା ଫିଲ୍ଟା?
ତାପରେ
ନା, ଆକ୍ଚୁଆଲି ମୁଁ କହୁଛି ଏଇଟା, ମାନେ ଏଇଟା ଆମର ଦିଲ୍ଲୀ ଯିବାଟା ଆକ୍ଚୁଆଲି ତମର ଫାଷ୍ଟ ନା ଆଗରୁ କେବେ ଯାଇଛ?
ପ୍ରଥମ କଥା ହେଉଛି ତ
ଯୋଉ ଟିକେ ଲାଉଡ, ଟିକେ ଲାଉଡ ଦରକାର।
ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଯେ ଭୁବନେଶ୍ୱର, ତାପରେ ପୁରୀ, ତାପରେ ଥିଲା କଲିକତା, ଯେଉଁଟାକି ସବୁଠାରୁ ହାଇଏଷ୍ଟ ଯାଇଥିଲି। କିନ୍ତୁ ଏଇଟା ଫାଷ୍ଟ ଟାଇମ୍ ପାଇଁ ଯାଉଛି ଦିଲ୍ଲୀ, ଯେଉଁଟାକି ଏକ୍ସାଇଟମେଣ୍ଟ ତ ବହୁତ ବହୁତ ମାତ୍ରାରେ, କାହିଁକିନା ଆମର ଲକ୍ଷ୍ୟସ୍ଥଳକୁ ଆମେ ବହୁତ ଶୀଘ୍ର ହାସିଲ କରିବା ପାଇଁ ଯାଉଛେ, ଯେଉଁଟାକି ନିଜସ୍ୱ ଉଦ୍ୟମରେ। ଆଉ ତା ପାଇଁ ବି ବହୁତ ଜଣ ସଫର ଅଛନ୍ତି ଆଉ ବହୁତ ଜଣଙ୍କ ବ୍ୟାକ୍ ସପୋର୍ଟ ବି ଅଛି। ଆଉ ଆମେ ବହୁତ ଖୁସି ଅଛେ ଯେ ଏ ଯେଉଁ କ୍ଲାଇମେଟଟାକୁ ଏନ୍ଜୟ କରୁଛେ। ଦେଖିପାରୁଥିବେ ଆମେ କେତେ
ଧାନ ବିଲ ଖାଲି ସଲ ସଲ ଲାଗେ, କଲ କଲ ଲାଗେ, କୁଣ୍ଡେଇ ହେଲାଣି। ଆମର ପୁରା ମାନେ ମଉସା ମାନଙ୍କ ସହିତ ଯାଇକି ପୁରା ଟୋଟାଲ ପୁରା ଟ୍ରିପ୍ ଏନ୍ଜୟ କରୁଛେ।
ଟ୍ରିପ୍ ଆମେ ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ କାଲି ପର୍ଯ୍ୟନ୍ତ ହବ।
ବାସ୍। ପୁରା ବିଳାସପୁର ପହଞ୍ଚିଲେ, ବିଳାସପୁର। ଆମର ସନ୍ଧ୍ୟା ମାନେ ଆମେ କେତେ ଟାଇମ୍ ହେଲାଣି କେତେ? ମାନେ 5:44ରେ ଆମେ ଲଞ୍ଚ କରିବୁ ଏବେ।
5ଟା।
ମାନେ ଦେଖିପାରୁଛୁ, ଇଏ ଟ୍ରେନ୍ ଆମକୁ ପାଗଳା କରିସାରିଲାଣି। ତୁ ଭୋକ ଲାଗିଲାଣି ନା?
ଭାଇ, ଭୋକ ହସା ଉଡ଼ିଗଲାଣି। ଆଉ ନେକ୍ସଟ ଟାଇମ୍ ଏଇ ଟ୍ରେନ୍ରେ ଆସିବେନି, ଅଲଗା ଟ୍ରେନ୍ରେ ଆସିବ, କିନ୍ତୁ ନିଜାମୁଦ୍ଦିନ
ଖାଇବା ଭଲ ମିଳୁଛି। ସଞ୍ଜୟ, good morning, good morning, good morning.
Good morning, good morning.
କେମିତି ଫିଲ୍ ହଉଛି?
ତ ଲାଗୁଛି ମୁଁ ଯେମିତିକା ଏବେ କାଶ୍ମୀର ପହଞ୍ଚିଗଲିଣି।
ଟିକେ ରହିଯାଅ, ଆବାଜ ଆସୁନି। ହଁ,
ଯେମିତିକା କାଶ୍ମୀର ପହଞ୍ଚିଗଲିଣି। ବହୁତ ଥଣ୍ଡା। ଯାହା ହଉ, ଆମକୁ ସାଥ ଦଉଛି ଗୋଟିଏ ବେଡ୍ ନହେଲେ ଅଲରେଡ଼ି ଆମେ କାଠ, ମାନେ ପ୍ରବଳ ଯୋଉ ଶୀତ ଆଉ ବହୁତ ମାତ୍ରା, ପାଖାପାଖି ମୋତେ ଲାଗୁଛି ବୋଧେ।